ରହସ୍ୟ ଘେରରେ ବାବା କେଦାରନାଥଙ୍କ ମନ୍ଦିର। ଏତେ ଉଚ୍ଚ ଉଚ୍ଚ ପାହାଡ଼ରେ କିଏ ବନେଇଥିଲେ ମନ୍ଦିର? ରହସ୍ୟର ଅଡୁଆ ସୂତାରେ ଏବେ ସବୁ ଲୋକେ। ଏବେ ବି ଲୋକଙ୍କ ମନରେ ଘାଣ୍ଟି ହୁଏ ସେଇ ଗୋଟିଏ ପ୍ରଶ୍ନ, ବାବା କେଦାରନାଥଙ୍କ ମନ୍ଦିର ତିଆରି ହେଲା କେମିତି? ଯେଉଁଠିକୁ ପ୍ରତିବର୍ଷ ଲୋକଙ୍କ ସୁଅ ଛୁଟେ, ଏତେ ଉଚ୍ଚତାରେ ମନ୍ଦିର ଗଢ଼ିବା ଏବେ ଲୋକଙ୍କ ମନକୁ କରୁଛି ଆନ୍ଦୋଳିତ। ବାବାଙ୍କ ଆଶୀର୍ବାଦ ପାଇଁ ନିଜ ଜୀବନକୁ ବାଜିରେ ଲଗାଇ ଲୋକେ ଦର୍ଶନ ପାଇଁ ଯାଆନ୍ତି। ହେଲେ ସୁଉଚ୍ଚ ପାହାଡ଼ ମଝିରେ ତିଆରି ଏହି କେଦାରନାଥ ମନ୍ଦିର କିଏ ତିଆରି କରିଛନ୍ତି? ଏହା ପଛର ରହସ୍ୟ କ'ଣ? ଯେଉଁଠି ପ୍ରତିବର୍ଷ 6 ମାସ ମନ୍ଦିର ଖୋଲା ରୁହେ ଓ 6 ମାସ ବନ୍ଦ ରୁହେ, ଏମିତି ପରିସ୍ଥିତିରେ ମନ୍ଦିର ନିର୍ମାଣ ସମ୍ଭବ ହେଲା କେମିତି? ଦେଖନ୍ତୁ ଏହି ଭିଡ଼ିଓ। ଭାରତର ଉତ୍ତରାଖଣ୍ଡରେ ଥିବା କେଦାରନାଥ ଧାମ ଆସ୍ଥା, ରହସ୍ୟ ଓ ଚମତ୍କାର ଅଦ୍ଭୁତ ସଙ୍ଗମ। 12 ଜ୍ୟୋତିର୍ଲିଙ୍ଗଙ୍କ ମଧ୍ୟରୁ ଇଏ ଏକ ପବିତ୍ର ସ୍ଥାନ, ଯାହା ବର୍ଷ ବର୍ଷ ଧରି ଲୋକଙ୍କୁ ଆକର୍ଷିତ କରିଥାଏ। କ'ଣ ଆପଣ ଜାଣନ୍ତି, ଏହି ମନ୍ଦିରର ପ୍ରତିଟି ପଥର ପଛରେ ମଧ୍ୟ ଗୋଟିଏ ଗୋଟିଏ କାହାଣୀ ରହିଛି? ଖାଲି ଯାହା ଆସ୍ଥା ନୁହେଁ, ବିଜ୍ଞାନ ଓ ଚମତ୍କାର ସହ ଜଡ଼ିତ। ବୈଜ୍ଞାନିକମାନେ ମଧ୍ୟ ଏହି ଘଟଣାରେ ଆଚମ୍ବିତ ହୋଇଛନ୍ତି। ବୈଜ୍ଞାନିକଙ୍କ କହିବା କଥା, ଏହି ପଥରଟି ପାହାଡ଼ରୁ ଖସି ଆସିଥିବ, ହେଲେ ଠିକ୍ ମନ୍ଦିରର ପଛ ଭାଗରେ ହିଁ କେମିତି ରହିଗଲା ଆଉ ପାଣିର ସ୍ରୋତକୁ ଦୁଇଟି ଭାଗରେ ବାଣ୍ଟିଦେଲା, ଫଳରେ ମନ୍ଦିର ସୁରକ୍ଷିତ ହୋଇ ରହିପାରିଲା। ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ ଥାଏ ଯେ 2013ର ଭୟଙ୍କର ପ୍ରାକୃତିକ ବିପର୍ଯ୍ୟୟ ପରେ ବି ଆଜି ବି କେମିତି କେଦାରନାଥ ମନ୍ଦିର ସୁରକ୍ଷିତ ରହିଛି? ଆଉ ଏହାର ଉତ୍ତର ହେଉଛି ପ୍ରାଚୀନ ଇଣ୍ଟରଲକିଂ ଟେକ୍ନୋଲୋଜି।